ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଆଶ୍ରମ, ଯାଜପୁର ଜିଲ୍ଲାର ଲଳିତଗିରିଠାରେ ବାର୍ଷିକ ଉତ୍ସବ ଓ ଭକ୍ତ ସମ୍ମିଳନୀ 17/2/2025 ଠାରୁ 18/2/2025 ପର୍ଯ୍ୟନ୍ତ 2 ଦିନ ଧରି ମହାଡମ୍ବରରେ ଅନୁଷ୍ଠିତ ହୋଇଅଛି। ପ୍ରଥମ ଦିବସରେ ଠାକୁରଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ଆଞ୍ଚଳିକ ଭକ୍ତଗୋଷ୍ଠୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ନଗର କୀର୍ତ୍ତନ ଗୋଷ୍ଠୀ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ନଗର କୀର୍ତ୍ତନ ଉତ୍ସବରେ ଠାକୁରଙ୍କ ବିଗ୍ରହ ଗ୍ରାମ ପରିଭ୍ରମଣ କରିସାରିବା ପରେ ମଧ୍ୟାହ୍ନରେ ପୂଜା ମଣ୍ଡପଠାରେ ଉପସ୍ଥିତ କରି ପୂଜାର୍ଚ୍ଚନା କରାଯାଇଅଛି। ଏହି ଅବସରରେ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ପ୍ରବଚନ ଓ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଉକ୍ତ ଉତ୍ସବରେ ଠାକୁରଙ୍କର ମୁଖ୍ୟ ଆଶ୍ରମ ପୁରୀ ଜିଲ୍ଲାସ୍ଥିତ କରମଳା ଆଶ୍ରମର ବହୁ ସାଧୁସନ୍ଥମାନଙ୍କ ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଅଛି। ଏହି 2 ଦିନର ସମ୍ମିଳନୀ ଉତ୍ସବରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଉପସ୍ଥିତ ରହିବା ପାଇଁ ଆଶ୍ରମ ପକ୍ଷରୁ ନିବେଦନ କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।